ପୁଣି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। ଯଦି ଆପଣ ବି ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ତେବେ ଜାଣି ରଖନ୍ତୁ, ଆପଣଙ୍କ ପାଇଁ ଆସୁଛି ବଡ଼ ଖୁସି ଖବର। ଏହି ମଧ୍ୟରେ ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କାଟିଏ ବି ମିଳିନାହିଁ। ତା ଛଡ଼ା କିଛି ହିତାଧିକାରୀଙ୍କୁ ଗୋଟିଏ ଦୁଇଟି କିସ୍ତି ମିଳିଥିବା ବେଳେ ଏ ଥାର୍ଡ କିସ୍ତି ମଧ୍ୟ ମିଳିନାହିଁ। ଏବେ ସେମାନଙ୍କ ପାଇଁ ଆସୁଛି ବଡ଼ ଖୁସି ଖବର। ଆସନ୍ତୁ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣ ଜାଣିଛନ୍ତି, ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଅଧୀନରେ ତିନୋଟି କିସ୍ତିର ଟଙ୍କା, ଅର୍ଥାତ୍ 5-5 ହଜାର କରି 15,000 ଟଙ୍କା ମିଳିସାରିଛି। ହେଲେ ଏହି ମଧ୍ୟରେ ବହୁତ ହିତାଧିକାରୀ ବାକି ରହିଛନ୍ତି, ଅର୍ଥାତ୍ ତୃତୀୟ କିସ୍ତି ପାଇବାରୁ ବାଦ ପଡ଼ିଛନ୍ତି। କାହିଁକି ନା ଏବେ ଇ କେୱାଇସିକୁ ନେଇ ସେମାନଙ୍କର ମଧ୍ୟ କିଛି ହିତାଧିକାରୀଙ୍କର ଇ କେୱାଇସି ବେଳେ ମୃତ ବୋଲି ମଧ୍ୟ ଘୋଷଣା ହୋଇଥିଲା, ଯାହାଫଳରେ ମଧ୍ୟ ଏମାନେ ଇ କେୱାଇସି ଗଡ଼ବଡ଼ ହେତୁ ଟଙ୍କା ପାଇବାରୁ ବଞ୍ଚିତ ହୋଇଥିଲେ। କିନ୍ତୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା ମଧ୍ୟ ସୂଚନା ଦେଇଥିଲେ, ଏହାକୁ ମଧ୍ୟ ଫିଜିକାଲି ଭାବେ ଏହାକୁ କନଫର୍ମ କରାଯିବ ବା ଯାଞ୍ଚ ହେବା ପରେ ସେମାନେ ମଧ୍ୟ ପାଇବା ପାଇଁ ଯଦି ଯୋଗ୍ୟ ଥିବେ, ସେମାନଙ୍କୁ ମଧ୍ୟ ଟଙ୍କା ମଧ୍ୟ ମିଳିପାରିବ। ହେଲେ ତା ଛଡ଼ା ଏହା ବି ଜାଣି ରଖନ୍ତୁ, କିଛି ହିତାଧିକାରୀଙ୍କର ଚାରିଚକିଆ ଯାନ ହେତୁ, ଏମିତିକି ଆଇଟିଆର୍ ଫାଇଲ ହେତୁ ମଧ୍ୟ ସେମାନଙ୍କୁ ବାତିଲ କରାଯାଇଛି, ଅର୍ଥାତ୍ ସେମାନେ ମଧ୍ୟ ଅଯୋଗ୍ୟ ଘୋଷଣା କରାଯାଇଛି। କିନ୍ତୁ ଏହି ମଧ୍ୟରେ ଜାରି ହେବ ଆଉ ଏକ ଯାଞ୍ଚ। ତେବେ ଏହି ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ, ସେମାନେ ମଧ୍ୟ ଟଙ୍କା ପାଇପାରିବେ। କିନ୍ତୁ ଏହା ବି ଜାଣିଥିବେ, ବାର୍ଷିକ ଦୁଇଟି କିସ୍ତିରେ ଗୋଟିଏ ମହିଳା ଦିବସ ଅବସରରେ ମିଳିବାକୁ ଥିବା ବେଳେ ଆଉ ଏକ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମଧ୍ୟ ସରକାର ଟଙ୍କା ଦେଇଥାନ୍ତି। କିନ୍ତୁ ଏବେ ତୃତୀୟ କିସ୍ତି ମିଳିଥିବା ବେଳେ ଚତୁର୍ଥ କିସ୍ତି ପୁଣି ମଧ୍ୟ ମହିଳା ଦିବସ ଅବସରରେ ଆସିବ। କିନ୍ତୁ ଏହି ମଧ୍ୟରେ ମିଳୁଥିବା ସୂଚନା ମୁତାବକ, ଯେଉଁମାନେ ମଧ୍ୟ ଏବେ ତୃତୀୟ କିସ୍ତି ଟଙ୍କା ପାଇବାରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ମଧ୍ୟ ଦୀପାବଳି ଅବସରରେ ଟଙ୍କା ଆସିବ ବୋଲି ମଧ୍ୟ ସୂଚନା ରହିଛି। ତେବେ ଆପଣ ବି ଲିଷ୍ଟ ଦେଖିବା ପାଇଁ ହେଲେ ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।